ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଟଣୀରେ ଫୋନ୍ କଳିକୁ କେନ୍ଦ୍ର କରି ଦମ୍ପତିଙ୍କ ଆତ୍ମହତ୍ୟା। ଜଳ ସମସ୍ୟା ନେଇ କୁମୁଡ଼ାବାଲି ପଞ୍ଚାୟତରେ ମହିଳାଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଖୋର୍ଦ୍ଧା ବନ୍ୟପ୍ରାଣୀ ବନ୍ୟଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଙ୍ଗଲ ଦିବସ ପାଳିତ। ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଚଉଡ଼ା କରିବା ଉଦ୍ଦେଶ୍ୟରେ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା। ପାରାଦୀପରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜଟଣୀରେ ଫୋନ୍ କଳିକୁ କେନ୍ଦ୍ର କରି ଦମ୍ପତିଙ୍କ ଆତ୍ମହତ୍ୟା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଜଗନ୍ନାଥ ବିହାର ଖାସମାଲ କଲୋନୀରେ ରସି ଲଗାଇ ଦୁଇ ଜଣ ଦମ୍ପତି ଆତ୍ମହତ୍ୟା କରିଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାମାନ୍ୟ ଫୋନ୍ କଳିରୁ ଏହି ଦମ୍ପତି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରସି ଲଗାଇ ଆତ୍ମହତ୍ୟା କରିଥିବା ଯୁବକ ଜଣକ ଆଶିଷ ସ୍ୱାଇଁ ଏବଂ ତାଙ୍କ ସ୍ତ୍ରୀ ମୀନା ବାରିକ। ଦୁହେଁ ଜଗନ୍ନାଥ ବିହାର ଖାସମାଲ କଲୋନୀରେ ରହୁଥିଲେ। ଗତ ରାତିରେ ମୋବାଇଲ ଫୋନ୍କୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ରାଗରେ ଦୁହେଁ ରାତିରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଖବର ପାଇ ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟିକୁ ଜବତ କରିଛି ଏବଂ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି। Bureau report, Odisha mobile TV. ଜଳ ସମସ୍ୟା ନେଇ କୁମୁଡ଼ାବାଲିରେ ମହିଳାଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଖରାର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଜଳ କଷ୍ଟ ବଢ଼ି ଚାଲିଛି। ଏଠାରେ ଦେଖାଦେଇଛି ଜଳ ସଙ୍କଟ, ଯାହାକୁ ନେଇ ଗ୍ରାମର ମହିଳାମାନେ ବାଧ୍ୟ ହୋଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ପଡ଼ିମସ୍କା ଗାଁରେ ରୁହନ୍ତି 70ରୁ 80 ପରିବାର, କିନ୍ତୁ ସେମାନଙ୍କ ପାଇଁ ରହିଛି କେବଳ ଦୁଇଟି ନଳକୂପ। ସେଥିମଧ୍ୟରୁ ଗୋଟିଏ ଅଚଳ ହୋଇଥିବା ବେଳେ ଅନ୍ୟଟିର ପାଣି ପିଇବା ଉପଯୋଗୀ ନୁହେଁ, ଯାହାଫଳରେ ଗ୍ରାମର ମହିଳାମାନେ ପ୍ରତିଦିନ ଗାଁରୁ ହାଫ୍ କିଲୋମିଟର ଦୂରରେ ଥିବା ଏକ ପୋଖରୀ ଉପରେ ନିର୍ଭର କରନ୍ତି। ସେହି ପୋଖରୀର ପାଣି ମଧ୍ୟ ସମ୍ପୂର୍ଣ୍ଣ ଦୂଷିତ। ସେଠାରେ ଗାଈ ଓ ମଇଁଷିମାନେ ଗାଧାନ୍ତି। ଲୋକେ ବାଧ୍ୟ ହୋଇ ଅନ୍ୟ କୌଣସି ଉପାୟ ନ ପାଇ ସେହି ପାଣି ବ୍ୟବହାର କରନ୍ତି। ଫଳରେ ଅନେକ ସମୟରେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଜଳ ସଙ୍କଟ ନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଫଳ ମିଳିନାହିଁ। ଶେଷରେ ଗ୍ରାମର ପ୍ରାୟ 80ରୁ 100 ଜଣ ମହିଳା ଖାଲି ହାଣ୍ଡି ଧରି ଏକ ଅଭିନବ ଉପାୟରେ କୁମୁଡ଼ା ଗ୍ରାମ ପଞ୍ଚାୟତକୁ ଏକ ନାରାବାଦୀ ସହ ରାଲି କରି ସରପଞ୍ଚଙ୍କ ଉପସ୍ଥିତିରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆସନ୍ତା 7 ଦିନ ମଧ୍ୟରେ କୌଣସି ସୁଫଳ ନ ମିଳେ, ତେବେ ବ୍ଲକ ଘେରାଉ କରିବେ ବୋଲି ବ୍ଲକ ସମିତି ସଭ୍ୟା ଶ୍ରୀମତୀ ଲବଣୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ଏ ବିଷୟରେ ଉପରସ୍ଥ ଅଫିସରଙ୍କୁ ଜଣାଇ ଯଥାଶୀଘ୍ର ଏ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ। Bureau report, Odisha mobile TV. ଖୋର୍ଦ୍ଧାରେ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଜଙ୍ଗଲ ଦିବସ ପାଳିତ। ଆଜି ସାରା ବିଶ୍ୱରେ ଜଙ୍ଗଲ ଦିବସ ପାଳିତ ହେଉଥିବା ବେଳେ ଖୋର୍ଦ୍ଧା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଏହି ଦିବସ ପାଳିତ ହୋଇଛି। ଆଜି ଦିନରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବନଖଣ୍ଡ ଅଧିକାରୀ ସୁଧାକର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଶରତ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଜଙ୍ଗଲର ଆବଶ୍ୟକତା ମାନବ ସମାଜ ପାଇଁ କେତେ ରହିଛି ଏବଂ ବିଶ୍ୱ ପାଇଁ କେତେ ଦରକାରୀ ତାହା ଉପରେ ଆଲୋକପାତ କରିଥିଲେ। ତେବେ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ବିଶ୍ୱ ଜଙ୍ଗଲ ଦିବସରେ ଟାଙ୍ଗୀ ବନଖଣ୍ଡ ଅଧିକାରୀ ଅଜୟ ଜଗଦେବ, ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ ଉତ୍ତମ ଗଡ଼ନାୟକ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV. Padampur ମୁଖ୍ୟ ରାସ୍ତାକୁ ଚଉଡ଼ା କରିବା ଉଦ୍ଦେଶ୍ୟରେ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବଜାର ମୁଖ୍ୟ ରାସ୍ତାକୁ ଓସାର କରିବା ଉଦ୍ଦେଶ୍ୟରେ ପ୍ରଶାସନର ନିର୍ଦ୍ଦେଶରେ ଡୋଜର ମାଧ୍ୟମରେ ଉଚ୍ଛେଦ ସହ ଦୋକାନ ଗୃହକୁ ଭାଙ୍ଗି ଦିଆଯାଇଥିଲା। ତେବେ ପ୍ରଥମେ ସୁନାରୀ ଘାଇ ଛକ ନିକଟରେ ଜନୈକ ବ୍ୟବସାୟୀଙ୍କ ଦୋକାନ ଭାଙ୍ଗିବା ସମୟରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପରିସ୍ଥିତି ଶୃଙ୍ଖଳାର ସହ ଚାଲିଥିଲା। ପଦ୍ମପୁର ତହସିଲଦାର ଟି ପଦ୍ମନାଭ ଦୋରା ଏବଂ ଆଡିସନାଲ ତହସିଲଦାର ସଞ୍ଜୟ କୁମାର ଦାସ, ଗୁଜାପୁର ଏସ୍ଡିପିଓ ଅଶ୍ୱିନ କୁମାର ନାୟକ, ପଦ୍ମପୁର ଥାନା ଆଇଆଇସି ବିଜୟଲକ୍ଷ୍ମୀ ହିକ୍କାଙ୍କ ସହ ରାୟଗଡ଼ା, ଗୁଣପୁର, ପଦ୍ମପୁର ଓ କେନ୍ଦୁଗୁଡ଼ା ପୋଲିସ ମୁତୟନ କରାଯାଇଥିଲା। ସୂଚନାଯୋଗ୍ୟ, ଦୀର୍ଘ ଦେଢ଼ ମାସ ଆଗରୁ ଦୋକାନୀମାନଙ୍କୁ ନୋଟିସ୍ କରାଯାଇଥିଲା ଓ ମାଇକ୍ ମାଧ୍ୟମରେ ପ୍ରଚାର ମଧ୍ୟ କରାଯାଇଥିଲା। ତେବେ ଅଧିକାଂଶ ବ୍ୟବସାୟୀ ନିଜ ନିଜର ଦୋକାନକୁ ଆପେ ଆପେ ଭାଙ୍ଗି ଦେଇଥିବା ବେଳେ ପ୍ରଶାସନ ତରଫରୁ ଆଜି ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ପରିସ୍ଥିତି ଶାନ୍ତିଶୃଙ୍ଖଳା ମାଧ୍ୟମରେ ଚାଲିଥିବା ସମୟରେ ପ୍ରଶାସନ ତରଫରୁ ସୁନାରୀ ଘାଇ ଛକଠାରେ ଯାତ୍ରୀ ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ କରାଯାଇ ଖୁବ୍ ଶୀଘ୍ର ଆରଡିଙ୍କ ଦ୍ୱାରା ରାସ୍ତା ନିର୍ମାଣ ସହ ଡ୍ରେନ୍ ନିର୍ମାଣ କରାଯିବ ବୋଲି ସୂଚନା ଦିଆଯାଇଥିଲା।
ଆମେ ଦେଢ଼ ମାସ ଆଗରୁ ନୋଟିସ୍ ଦେଇଛୁ। ଆଜି 8:30ରୁ ଷ୍ଟାର୍ଟ ହେଇଛି ଆଉ ଏଇଟା କମ୍ପ୍ଲିଟଲି ଯେତିକି ଉଚ୍ଛେଦ ହେଲା ପର୍ଯ୍ୟନ୍ତ, ଯେତେ ସମୟ ହେଲା ପର୍ଯ୍ୟନ୍ତ ଆମେ ଉଚ୍ଛେଦ କରିବୁ ଆଜି।
ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ। 2 ଦିନ ଧରି ଚାଲିବାକୁ ଥିବା ଏହି ସମରାଭ୍ୟାସରେ ନୌସେନା, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, ମତ୍ସ୍ୟ ବିଭାଗ, ବନ୍ୟ ବିଭାଗ, ସିଆଇଏସ୍ଏଫ୍, କଷ୍ଟମ, ଇମିଗ୍ରେସନ ଓ ଗୁଇନ୍ଦା ବିଭାଗର କର୍ମଚାରୀମାନେ ଭାଗ ନେଇଛନ୍ତି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଜଳସୀମାରେ ସୁରକ୍ଷା କଡ଼ାକଡ଼ି କରିବା ନିମନ୍ତେ ପାଳିତ ହେଉଛି ଏହି ସମରାଭ୍ୟାସ। ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବିଭାଗ ସହିତ ପ୍ରତ୍ୟେକ ବିଭାଗର ସମନ୍ୱୟ ରକ୍ଷା କରିବା ଏବଂ ଶତ୍ରୁପକ୍ଷକୁ ମୁକାବିଲା କରିବା। ପୂର୍ବ ଉପକୂଳର ସମୁଦ୍ରରେ 480 କିଲୋମିଟର ପରିଧି ମଧ୍ୟରେ ଏହି ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜକୋଟରୁ ଆସିଲା ଦାଦନର ଶବ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ବୋରପଦର ପଞ୍ଚାୟତର ତେଲିସରବହି ଗାଁର ମଙ୍ଗଳ ଭୋଇ, ଯିଏକି ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଅଟନ୍ତି। ପରିବାର ପ୍ରତିପୋଷଣ କରିବା ପାଇଁ ସେ କିଛି ମାସ ତଳେ ଗୁଜରାଟର ରାଜକୋଟ ସହରରେ ଥିବା ଏକ କମ୍ପାନୀକୁ କାମ କରିବାକୁ ଯାଇଥିଲେ। ଗତ ମାର୍ଚ୍ଚ 18 ତାରିଖ ଦିନ ରାତିରେ ମଙ୍ଗଳ ଭୋଇ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଖବର ଘରକୁ ଆସିଥିଲା। ବାଙ୍ଗାଲୋରରେ ତାଙ୍କ ପୁଅ ଦାଦନ ଖଟୁଥିବା ଖବର ପାଇ ରାଜକୋଟରେ ପହଞ୍ଚିଥିଲେ। ମଙ୍ଗଳବାର ତାଙ୍କ ଶବ ଗାଁରେ ପହଞ୍ଚିବା ପରେ ଶବ ସତ୍କାର କରାଯାଇଥିଲା। ସ୍ଥାନୀୟ ବୋରପଦର ପଞ୍ଚାୟତ ସରପଞ୍ଚ ମାଧବ ସାହୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଥିଲେ। ଶବ ପହଞ୍ଚିବା ସମୟରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଆର୍ଆଇ ଦ୍ରୋଣ ମାଝୀ, ସରପଞ୍ଚ ମାଧବ ସାହୁ ଉପସ୍ଥିତ ଥିଲେ। ତେବେ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ସେମାନେ ହେଲା ଆମେ ପାଞ୍ଚଟା ରହୁଥିନୁ, ସେ ଚାରିଟା ଭିତରୁ ଆମେ କାମ ପଲେଇ ଗଲୁ, ସେ ଗୋଟେ ରହିଗଲା ଘରେ। ସେ ତାର ଟିକେ ବୋଇଲା, ସେମାନେ ମୋର ଦିହ ଅସୁବିଧା ଅଛି ଆର୍ ମୁଇଁ ଯାଇ ନି ପାରେ, ତମେ ଯାଅ ବୋଇଲା। ବୋଲେ ସେ ବେଲେ କାଣା ହେଲା, ସବୁ କାମ ଉପରେ ସବୁ ପଲେଇ ଗନୁ, ସେ ଗୋଟେ ଲୋକ ରହିଗଲା। ତାପରେ ଆମକୁ 2:30-3 ବଜେ ଆଡ଼େ ଆମର ଏଇଟା ସମାଚାର ମିଳିଲା। ଆମର ନିଜେ ସେନର ସୁପରଭାଇଜର ଗୋଟେ ଯେନ୍ଟା ଥିଲା, ସେ ଏକା ନିଜେ ଆମର ମାଲିକକେ ଫୋନ୍ କଲା। ସେ ଆମର ମାଲିକ ଗୋଟେ ଯେନ୍ଟା ହଉଛି ଲକ୍ଷ୍ମଣ କଣ୍ଡାକ୍ଟ, ଯେନ୍ଟାକି ସଲାପ କଲମ ଏନ୍ତା ଏକା କାମ କରସୁଁ ଆମେ, ସାରିଆ କାମ, ଲେବର କାମ ବି ନାଇଁ କରୁଥେ, ବୁଝିଲେ କି ନି? ସେନୁ ଏତିକି କଣ୍ଟାକ୍ଟ ଯେତେବେଳେ ହେଲା, ଆମେ ଯେତେବେଳେ ଲେବର ଥିନୁ ଆମର ଓଡ଼ିଶାର, ତାପରେ ଆମର ଡିଷ୍ଟ୍ରିକ୍ଟ, ଆମର ଏଇଟା ଯମୁନାପୁର ଏରିଆର କେତେ ସେ ପରିବାର ରହୁଛତ କି କାଣା ରହୁଛତ ବୋଲିକି ସେମାନେ ଇନ୍ତଜାର କଲା। ତାପରେ ଆମର ଗାଁର କେତେଟା ରହୁଥିନୁ ଆମେ, ନିହାତି ତିନିଟା ଏକା ଥିନୁ ଯମୁନାପୁର, ତାପରେ ବର୍ଣ୍ଣପଡ଼ାର ଦୁଇଟା, ଯମୁନାପୁର ଗୋଟେ ଥିଲା ମନୋଜ ସାହୁ। ତାପରେ ଆମର ତେଲିସରାବାଲି ଥିନୁ ଆମେ ଏଇଟା ଦୁଇଟା, ପୁରୁଷୋତ୍ତମ ଭୋଇ, ତାପରେ ଆମର ମଙ୍ଗଳ ଭୋଇ, ଦୁଇଟା ସେ ଜାଗାରେ ଆଟେଣ୍ଡ ହେଇଥିନୁ।
ତେଲିସରାବାଲିର ମଙ୍ଗଲୁ ଭୋଇ ସେ ରାଜକୋଟ ଗଲେ। ରାଜକୋଟ ଗଲା ପରେ ସେ ସେନ ମୃତ୍ୟୁ ହୋଇଥିଲେ। ତ ମୁଇଁ ସରପଞ୍ଚ ହିସାବେ ସୋର ପାଇବାକେ ମୁଇଁ ଗନି ତାଙ୍କ ପାଖକେ। ତାପରେ ଗଲା ପରେ ଶବଟା ଆସିଥିଲା। ଆସିଲା ପରେ ମୁଇଁ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଦିଆହେଲା ଏବଂ ବିଡ଼ିଓକୁ ବି ମୁଇଁ ଫୋନ୍ କନି ଯେ ବିଡ଼ିଓ ବି ମୋତେ କହିଲେ ଯେ ଯାହା ବି ସରକାରରୁ କିଛି ଅନୁଦାନ ଆସବା ତ ତାହା ବି ଆମେ ସାହାଯ୍ୟ ଦିଆହେବ ବୋଲିଥିଲେ।
ସରପଞ୍ଚରୁ ଆମେ 2000 ଟଙ୍କା ସହାୟତା ପାଇଛୁ।
କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉଦ୍ଧାର ହେଲା କ୍ଷତିଗ୍ରସ୍ତ ଯୁଦ୍ଧ ବିମାନ। ଗତକାଲି ଦିନ ପ୍ରାୟ 12:30 ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ତପାଘାଟଠାରେ ଦୁର୍ଘଟଣା ହୋଇଥିଲା ବାୟୁସେନାର ଲଢୁଆ ହକ୍ ବିମାନ। ଦୁର୍ଘଟଣାର ଭୟାବହତା ଏତେ ଶକ୍ତିଶାଳୀ ଥିଲା ଯେ ଯୁଦ୍ଧ ବିମାନ ଖସି ପଡ଼ିଥିବା ସ୍ଥାନୀୟ ସୁବର୍ଣ୍ଣରେଖା ନଦୀ ଗର୍ଭର ପ୍ରାୟ 25 ଫୁଟ ତଳକୁ ପଶିଯାଇଥିଲା। ଏଥିରେ ଥିବା ଜଣେ ପ୍ରଶିକ୍ଷକ ଏବଂ ଜଣେ ପାଇଲଟ ଦୁର୍ଘଟଣାଗ୍ରସ୍ତ ହକ୍ ଯୁଦ୍ଧ ବିମାନରୁ ପାରାଚୁଟ୍ ସାହାଯ୍ୟରେ ଆତ୍ମରକ୍ଷା କରିଥିଲେ, କିନ୍ତୁ ସାମାନ୍ୟ ଆହତ ହୋଇଥିଲେ। ତେବେ ପରେ ଖବର ପାଇ ବାୟୁସେନାର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ସଠିକ୍ କାରଣ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ। ମାତ୍ର ବିଳମ୍ବ ଯୋଗୁଁ ଗତକାଲି ଏହାକୁ ଉଦ୍ଧାର କରାଯାଇ ପାରିନଥିଲା। ଆଜି ଘଟଣାସ୍ଥଳରେ ଜେସିବି ଲଗାଇ ଏହି ଦୁର୍ଘଟଣାଗ୍ରସ୍ତ ବିମାନଟିର ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନାର ପଦାଧିକାରୀମାନଙ୍କ ସମେତ ଏକ୍ସପର୍ଟ ଟିମ୍ ସାମିଲ ହୋଇଥିବା ସୂଚନା ମିଳିଛି।
ऐसा है कि जहाँ से उड़ान भरी गई थी वो ज़्यादा ऑथेंटिक बताएंगे और हमें जो सूचना मिली या जो प्रत्यक्षदर्शियों ने देखा उसमें एक ही पायलट देखे गए।
जी। हाँ।
तो अभी हम इस पर बृहद चर्चा नहीं कर पाएंगे कि इसमें दो थे या एक थे।
Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଜଟଣୀରେ ଫୋନ୍ କଳିକୁ କେନ୍ଦ୍ର କରି ଦମ୍ପତିଙ୍କ ଆତ୍ମହତ୍ୟା। ଜଳ ସମସ୍ୟା ନେଇ କୁମୁଡ଼ାବାଲି ପଞ୍ଚାୟତରେ ମହିଳାଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଖୋର୍ଦ୍ଧା ବନ୍ୟପ୍ରାଣୀ ବନ୍ୟଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଙ୍ଗଲ ଦିବସ ପାଳିତ। ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଚଉଡ଼ା କରିବା ଉଦ୍ଦେଶ୍ୟରେ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା। ପାରାଦୀପରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।